ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରିୟଙ୍କା ପାକଶାଳାକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ହେଲ୍ଦି ଆପେଲ ଜୁସ୍ ବନେଇବି। ୟାକୁ ପିଇଲେ ହେଲ୍ଥ ବେନିଫିଟ୍ ସହ କୋଲେଷ୍ଟ୍ରଲ, ହାର୍ଟ ଡିଜିଜ୍ରୁ ବି ବହୁତ ବେନିଫିଟ୍ ମିଳିଥାଏ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ। ନୂଆ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ, ମୋ ରେସିପିଟି ଦେଖିନେବା। ଆପେଲ ଜୁସ୍ ବନେଇବା ପାଇଁ ମୁଁ ନେଇଛି ଦୁଇଟି ଆପେଲ। ତାକୁ ମୁଁ ପରିଷ୍କାର କରି ଧୋଇ ନେଇଛି। ଏହାକୁ ଏବେ ଚୋପା ଛଡ଼େଇଦେବି। ଆପଣ ଯଦି ଚାହିଁବେ, ଚୋପା ଲଗେଇକି ବି କାଟିପାରିବେ। ମୁଁ ଏଠି ଚୋପା ଏହିପରି ଛଡ଼େଇ ଦେଉଛି, କିନ୍ତୁ ଚୋପାରେ ବହୁତ ପରିମାଣରେ ଭିଟାମିନ୍ ଥାଏ। ମୁଁ ଗୋଟେ ଆପେଲରୁ ଚୋପା ଛଡ଼େଇ ଦେଇଛି ଆଉ ତାକୁ ଚାରିଫାଳ କରି କାଟିଦେବି। ତା ଭିତରେ ଥିବା ମଞ୍ଜିକୁ ଏହିପରି ଭାବେ ବାହାର କରିଦେବି। ଏହିପରି ଭାବରେ ଛୋଟ ଛୋଟ ପିସ୍ କରି କାଟିଦେବି। ଚୋପା ଲଗେଇକି ଗୋଟେ କାଟିଦେବି, ଆଉ ଗୋଟେ ଚୋପା ଛଡ଼େଇକି କାଟିଦେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ କାଟିକି ରଖିଥିବା ଆପେଲକୁ ପକେଇଦେବି। ଏହା ସହିତ ଗୋଟେ ଗ୍ଲାସ ସିଝା କ୍ଷୀରକୁ ପକେଇଦେବି। ମନେ ରଖିବେ, ସିଝେଇକି ଗରମ କରିକି ପକେଇବେନି। ତାକୁ ଥଣ୍ଡା କରିକି ଫ୍ରିଜରେ ରଖିଲେ ଆହୁରି ବି ଭଲ। ଥଣ୍ଡା ନେଲେ ଜୁସ୍ଟା ବି ଭଲ ଲାଗିବ। ଏବଂ 4 ଚାମଚ ଚିନି ପକେଇଦେବି। ଆଉ ଗୋଟେ ଚାମଚ ବ୍ଲାକ୍ ସଲ୍ଟ ପକେଇଦେବି। ଆପଣ ଚାହିଁଲେ ସାଧା ଲୁଣ ବି ପକେଇ ପାରିବେ। ବର୍ତ୍ତମାନ ଏହାକୁ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଆପଣ ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଏହାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣିଦେବି। ମୁଁ ଚାମଚ ସାହାଯ୍ୟରେ ଏହାକୁ ଖଦଡ଼ ସବୁ ବାହାର କରିଦେବି। ଦେଖନ୍ତୁ, ଏ ଖଦଡ଼ ସବୁ ବାହାରିଗଲା। ତାପରେ ଏଥିରେ ଗୋଟେ ପିଞ୍ଚ ଗୋଲମରିଚ ପକେଇଦେବି ଆଉ ଏହାକୁ ଭଲ ଭାବରେ ମିଶେଇଦେବି। ଏବେ ରେଡି ହେଇଯାଇଛି ମୋର ଆପେଲ ଜୁସ୍। ଏହାକୁ ଏବେ ଗ୍ଲାସରେ ଭରିଦେବି। ଘରେ ଯଦି କେହି ଗେଷ୍ଟ ଆସନ୍ତି, ତାହେଲେ ଖୁବ୍ ଶୀଘ୍ର ଏହାକୁ କମ୍ ସମୟ ଭିତରେ ବନେଇକି ଦେଇପାରିବା। ଆପଣ ତ ସମସ୍ତେ ଜାଣିଛନ୍ତି ଆପେଲ ଆମ ପାଇଁ କେତେ ହିତକାରୀ। ମୋ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ପ୍ଲିଜ୍ ଜଣାଇଦେବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖା ନୂଆ ଭିଡ଼ିଓରେ ନୂଆ ଗୋଟେ ରେସିପି ସହିତ। ରହିଲି, ନମସ୍କାର।